ଭାରତୀୟ ସୀମା ନିକଟରେ ଆଉ କେତୋଟି ଗ୍ରାମ ନିର୍ମାଣ କରିଛି ଚୀନ। ଏସବୁ ଗ୍ରାମଗୁଡ଼ିକ ଡୋକଲାମ ନିକଟସ୍ଥ ଭୁଟାନ ଅଞ୍ଚଳରେ ରହିଛି। ଏହାକୁ ନେଇ ଭାରତରେ ଚିନ୍ତା ପ୍ରକାଶ ପାଇଛି। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଚୀନ ଡୋକଲାମ ନିକଟରେ ଚାରିଗୋଟି ଗ୍ରାମ ନିର୍ମାଣ କରିଛି। ଆଉ ଏସବୁ ଗ୍ରାମଗୁଡ଼ିକ ପ୍ରାୟତଃ 100 ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ ନିର୍ମାଣ କରାଯାଇଛି। ଏଗୁଡ଼ିକ ମେ 2000 ଏବଂ ନଭେମ୍ବର 2021 ମଧ୍ୟରେ ସ୍ଥାପନା କରାଯାଇଛି ବୋଲି ଗୁଇନ୍ଦା ସୂଚନାରୁ ଖବର ଜଣାପଡ଼ିଛି। ତେବେ ଠିକ୍ ସେହିପରି ଗତବର୍ଷ ଲଦାଖ ଏବଂ ସିକ୍କିମ ସେକ୍ଟରରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହେବା ସମୟରେ ହିଁ ଚୀନ ପକ୍ଷରୁ ଏସବୁ ଗ୍ରାମର ନିର୍ମାଣ ଚାଲିଥିବାର ଅନୁମାନ କରାଯାଉଛି। ଭାରତ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି ଯେ ଏହି ଗ୍ରାମଗୁଡ଼ିକ ଚିକେନ୍ ନେକ୍ ବା କୁକୁଡ଼ା ବେକ ଭାବରେ ପରିଚିତ ଭାରତର ସିଲିଗୁଡ଼ି କରିଡର ନିକଟରେ ହିଁ ଅବସ୍ଥିତ। ଯୁଦ୍ଧ ସମୟରେ ଏହି ଚିକେନ୍ ନେକ୍କୁ ଅଧିକାର କରିପାରିଲେ ଚୀନ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ କରିପାରିବ। ଆଉ ଖାସ୍ ଏହି କାରଣରୁ 2016 ମସିହା ପରେ ଡୋକଲାମଠାରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହୋଇଥିଲେ। କିନ୍ତୁ ନିକଟରେ ଭୁଟାନ ସହିତ ଦ୍ୱିପାକ୍ଷିକ ଚୁକ୍ତି କରି ଚୀନ ଏହି ଅଞ୍ଚଳ ଉପରେ ନିଜର ପ୍ରଭୁତ୍ୱ ଜାହିର କରିବାକୁ ସକ୍ଷମ ହୋଇପାରିଛି। କହି ରଖୁଛୁ ଆପଣମାନଙ୍କୁ, ଗତବର୍ଷ ଲଦାଖ ଏବଂ ସିକ୍କିମ ସେକ୍ଟରରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହେବା ସମୟରେ ହିଁ ଚୀନ ପକ୍ଷରୁ ଏସବୁ ଗ୍ରାମର ନିର୍ମାଣ ଚାଲିଥିବା ଅନୁମାନ କରାଯାଉଛି। ଭାରତ ପାଇଁ ଚିନ୍ତାର ବିଷୟ ହେଉଛି ଯେ ଏହି ଗ୍ରାମଗୁଡ଼ିକ ଚିକେନ୍ ନେକ୍ ବା କୁକୁଡ଼ା ବେକ ଭାବରେ ପରିଚିତ ଭାରତର ସିଲିଗୁଡ଼ି କରିଡର ନିକଟରେ ହିଁ ଅବସ୍ଥିତ। ଯୁଦ୍ଧ ସମୟରେ ଏହି ଚିକେନ୍ ନେକ୍କୁ ଅଧିକାର କରିପାରିଲେ ଚୀନ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିପାରିବ। ଖାସ୍ ଏହି କାରଣରୁ 2016 ମସିହାରେ ଡୋକଲାମଠାରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହୋଇଥିଲେ। କିନ୍ତୁ ନିକଟରେ ଭୁଟାନ ସହିତ ଦ୍ୱିପାକ୍ଷିକ ଚୁକ୍ତି କରି ଚୀନ ଏହି ଅଞ୍ଚଳ ଉପରେ ନିଜର ପ୍ରଭୁତ୍ୱ ଜାହିର କରିବାକୁ ସକ୍ଷମ ହୋଇପାରିଛି। ଚୀନ ପାଖରେ ଭାରତର ବଡ଼ ଦୁର୍ବଳତା ହେଲା ନିଜର ଭୂଖଣ୍ଡ, ଯେଉଁ ଭୂଖଣ୍ଡର ନାଁ ହେଲା ଚିକେନ୍ ନେକ୍, ଯାହାକୁ ନେଇ ଭାରତ ସଦା ସର୍ବଦା ଚିନ୍ତିତ। କାରଣ ଏହି ଭୂଖଣ୍ଡ ମାତ୍ର 20-25 କିଲୋମିଟର ମଧ୍ୟରେ ହିଁ ସୀମିତ ଅଟେ, ଯାହାକି ସମ୍ପୂର୍ଣ୍ଣ ପୂର୍ବୋତ୍ତର ଭାରତକୁ ସଂଯୋଗ କରିଥାଏ। ଏହି ରାସ୍ତାରେ ଭାରତ ଅର୍ଥନୈତିକ କାରବାର ସହିତ ଗମନାଗମନ ସହ ଭାରତ ଚୀନ ସୀମାକୁ ଯୋଗାଯୋଗ ପାଇଁ ମୁଖ୍ୟତଃ ନିର୍ଭର କରିଥାଏ। ଯଦି ଭବିଷ୍ୟତରେ ଭାରତ ଚୀନ ଯୁଦ୍ଧ ହୁଏ ଏବଂ କୌଣସି କାରଣରୁ ଏହି ଯୁଦ୍ଧ ଚୀନ ଦଖଲକୁ ଚାଲିଯାଏ, ତାହେଲେ ଦେଶର ମୂଳ ଭୂଖଣ୍ଡରୁ ସମ୍ପୂର୍ଣ୍ଣ ଅଲଗା ହୋଇଯିବ ପୂର୍ବୋତ୍ତର ଭାରତ। ଏହି ଚିକେନ୍ ନେକ୍ କରିଡର ସୁରକ୍ଷା କ୍ଷେତ୍ରରେ ଭାରତ ଲାଗି ଏକ ବଡ଼ ଦୁର୍ବଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଭୁଟାନ ସୀମାବର୍ତ୍ତୀ ଅଞ୍ଚଳରେ ଗାଁ ପରେ ଗାଁକୁ ବସାଇ ଚାଲିଛି ଚୀନ। ସାଟେଲାଇଟ୍ ଚିତ୍ରରୁ 6ଟି ଗାଁର ଚିହ୍ନଟ କରାଯାଇଛି। ଏକ ଅନ୍ତର୍ଜାତୀୟ ସମ୍ବାଦ ସରବରାହ ଏଜେନ୍ସିର ରିପୋର୍ଟ ଅନୁଯାୟୀ ଭୁଟାନ ଅଞ୍ଚଳରେ ଚୀନ ପକ୍ଷରୁ ନିର୍ମାଣ କରାଯାଉଥିବା ଗ୍ରାମ ସଂଖ୍ୟା ବର୍ତ୍ତମାନ 6ରେ ପହଞ୍ଚିଛି। ଗତ ନଭେମ୍ବର ମାସରେ ଉତ୍ତୋଳିତ ସାଟେଲାଇଟ୍ ଫଟୋ ଅନୁଯାୟୀ ଏହି ଗ୍ରାମର ସଂଖ୍ୟା ଥିଲା 4।
ଅର୍ଥାତ୍ ଏହି 2 ମାସରେ ଚୀନ ଆଉ ଦୁଇଟି ନୂଆ ଗ୍ରାମ୍ୟ ନିର୍ମାଣ କରିଛି। ସିପେଲା ସ୍ପେସ୍ ପକ୍ଷରୁ ଉତ୍ତୋଳନ କରାଯାଇଥିବା ନୂଆ ସାଟେଲାଇଟ୍ ଚିତ୍ର ଅନୁସାରେ ବିବାଦୀୟ ସ୍ଥାନରେ ଚୀନ ପକ୍ଷରୁ ପ୍ରାୟତଃ 200ରୁ ଅଧିକ ଢାଞ୍ଚାର ନିର୍ମାଣ କାର୍ଯ୍ୟ କରାଯାଉଛି। ଏପରିକି କେତେକ ସ୍ଥାନରେ ଦୁଇ ମହଲା ଘର ବି ନିର୍ମାଣ କରାଯାଉଥିବାର ଦେଖିବାକୁ ମିଳିଛି। ତେବେ କହି ରଖୁଛୁ ଆପଣମାନଙ୍କୁ, ଚିନ୍ତାଜନକ ବିଷୟ ହେଉଛି ଏହି ଅଞ୍ଚଳଗୁଡ଼ିକରେ ଲୋକମାନେ ରହୁନଥିବା ବେଳେ ଚୀନ ଗ୍ରାମ୍ୟ ପରେ ଗ୍ରାମ ବସାଇ ଚାଲିଛି। ଅନ୍ୟ ଅଞ୍ଚଳରୁ ଲୋକମାନଙ୍କୁ ଆଣି ଏଠାରେ ଥଇଥାନ କରିବାକୁ ଚୀନ ଯୋଜନା କରୁଥିବାର ସନ୍ଦେହ ମଧ୍ୟ କରାଯାଉଛି। ତେବେ ଭାରତ ପାଇଁ ଚିନ୍ତାଜନକ ବିଷୟ ହେଉଛି ଏସବୁ ଗ୍ରାମଗୁଡ଼ିକ ଭାରତ, ଭୁଟାନ, ଚୀନ ଟ୍ରାଇ ଜଙ୍କସନ ବା ତ୍ରିଛକ ଅଞ୍ଚଳରେ ହିଁ ଅବସ୍ଥିତ। ଏହି ଭାରତର ସମ୍ବେଦନଶୀଳ ଚିକେନ ନେକ୍ ଅଞ୍ଚଳ ନିକଟରେ ଥିବାକୁ ଆଗକୁ ଭାରତର ସୁରକ୍ଷା ପାଇଁ ଆହ୍ୱାନ ସୃଷ୍ଟି କରିପାରେ ବୋଲି ସନ୍ଦେହ କରାଯାଉଛି। ବିଶେଷଜ୍ଞମାନେ ଯାହା କୁହନ୍ତି ଯେ ଭାରତ ସମସ୍ତ କ୍ଷେତ୍ରରେ ଚୀନକୁ ପଛକୁ ଠେଲିଦେବ, ହେଲେ ସାମରିକ ଦୃଷ୍ଟିକୋଣରୁ ଚିକେନ ନେକ୍ ଭଳି ସ୍ଥାନକୁ ଯଦି ଚୀନ ଅକ୍ତିଆର କରିଦିଏ, ତାହେଲେ ଭାରତ ଚୀନ ପାଖରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିବା ଅବସ୍ଥାକୁ ହିଁ ଆସିଯିବ। ଆଉ ଭାରତ ସଦା ସର୍ବଦା ଚେଷ୍ଟା କରୁଛି ଯେ ଦେଶର ପୂର୍ବୋତ୍ତର ଭାଗକୁ ଯୋଡ଼ୁଥିବା ସିଲିଗୁଡ଼ି କରିଡର ରାସ୍ତାର ବିକଳ୍ପ ରାସ୍ତା କିପରି ଭାବରେ ମିଳିପାରିବ। ଏହି ବିକଳ୍ପକୁ ଆଖିରେ ରଖି ଭାରତ ମିଆଁମାର ସିତୱେ ବନ୍ଦରକୁ ଉନ୍ନତିକରଣ କରିବା ପାଇଁ ନିକଟରେ ଏକ ଡିଲ୍ କରିଥିବାର କଥା କୁହାଯାଏ, ଯାହାକି ଭାରତକୁ ସିଲିଗୁଡ଼ି କରିଡରରେ ଜିନିଷପତ୍ର ଯାତାୟାତ ପାଇଁ ହେଉଥିବା ଖର୍ଚ୍ଚକୁ ଅନେକ ମାତ୍ରାରେ କମାଇଦେବ। କୁହାଯାଏ ଭାରତରେ ନିର୍ମିତ 50 ଭାଗ ଅସ୍ତ୍ରଶସ୍ତ୍ର ମିଆଁମାର ହିଁ ଆମଦାନୀ କରିଥାଏ। ଭାରତ, ଚୀନ, ପାକିସ୍ତାନ ଭଳି ମିଆଁମାର ବାଂଲାଦେଶ ସମ୍ପର୍କରେ ମଧ୍ୟ ସର୍ବଦା ତିକ୍ତତା ଥାଏ। ଏହି ପରିସ୍ଥିତିରେ ବାଂଲାଦେଶ ମଧ୍ୟ ସୁଯୋଗକୁ ହାତଛଡ଼ା ନ କରି ଭାରତ ପାଇଁ ଦେଇଛି ବର୍ତ୍ତମାନ ଏକ ବଡ଼ ଅଫର। କହି ରଖୁଛି, ଭାରତର ପ୍ରତିରକ୍ଷା ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବାଂଲାଦେଶ ଗସ୍ତ ସମୟରେ ବାଂଲାଦେଶ ଭାରତକୁ ଦେଇଛି ଏକ ବଡ଼ ଅଫର, ଯେଉଁଥିରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଚିଟାଗଞ୍ଜ ବନ୍ଦରକୁ ଭାରତ ବ୍ୟବହାର କରିବା ପାଇଁ କରିଦେଇଛନ୍ତି ଏକ ବଡ଼ ଘୋଷଣା, ଯାହାକି ଭାରତ ପାଇଁ ଏକ ବଡ଼ ବରଦାନ ସାବ୍ୟସ୍ତ ହେବ। ସୁତରାଂ ଏଥିରେ ପୂର୍ବୋତ୍ତର ଭାରତକୁ ଯୋଗାଯୋଗ ଆହୁରି ସୁବିଧା ହୋଇଯିବ। ଏଥିରେ ବାଂଲାଦେଶ ସହିତ ବ୍ୟବସାୟିକ ସମ୍ପର୍କ ଏବଂ ଯୋଗାଯୋଗ ଆହୁରି ନିବିଡ଼ ହୋଇଯିବ, ଯାହାକି ପୂର୍ବୋତ୍ତର ଭାରତର ବିକାଶର ରାସ୍ତା ଖୋଲିବାରେ ସହାୟକ ମଧ୍ୟ ହେବ। ଅନ୍ୟପକ୍ଷରେ ଏହା ଚୀନକୁ ଏକ ବଡ଼ ଜବାବ କହିଲେ କିଛି ବି ଭୁଲ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଭାରତର ଦୁର୍ବଳତାକୁ ବର୍ତ୍ତମାନ ଧରିଛି ଚୀନ, ଆଉ ସେଥିରେ ହିଁ ମାଡ଼ ମାରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏହାର କଡ଼ା ଜବାବ ଦେବା ପାଇଁ ଭାରତ ସବୁବେଳେ ନିଜକୁ ପ୍ରସ୍ତୁତ କରିକି ରଖିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।